ରାଇରଙ୍ଗପୁର ବନଖଣ୍ଡ ବିଶୋଇ ବନ୍ୟପ୍ରାଣୀ ରେଞ୍ଜ ଅଧୀନ କତାଡ଼ ଗାଁ ସଂଲଗ୍ନ ସଂରକ୍ଷିତ ଜଙ୍ଗଲ ଓ ପାହାଡ଼ରେ ରବିବାର ବ୍ୟାପକ ଭାବେ ନିଆଁ ଲାଗିଥିବା ଜାଣିବାକୁ ମିଳିଥିଲା। ବନ ବିଭାଗରେ ଆବଶ୍ୟକୀୟ କର୍ମଚାରୀ ଅଭାବ ତଥା ଅଗ୍ନି ନିର୍ବାପନ ଆବଶ୍ୟକୀୟ ସରଞ୍ଜାମ ନଥିବାରୁ ନିଆଁ ଲିଭା କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହୋଇଛି। କଟାସ ପାହାଡ଼ ପାଦଦେଶରେ ଅବସ୍ଥିତ ସଂରକ୍ଷିତ ଜଙ୍ଗଲର ମୂଲ୍ୟବାନ ବୃକ୍ଷଲତା ଏବଂ ଜୀବଜନ୍ତୁଙ୍କ ସୁରକ୍ଷା ନେଇ ପରିବେଶିତ ଉଦ୍ବେଗ ପ୍ରକାଶ କରିଥିବା ରିପୋର୍ଟର ଉଲ୍ଲେଖ ରହିଥିଲା। ବନାଗ୍ନି ନିୟନ୍ତ୍ରଣ ପାଇଁ ବନ ବିଭାଗ ସ୍ଥାନୀୟ ସ୍ୱେଚ୍ଛାସେବୀମାନଙ୍କ ସହାୟତା ଲୋଡ଼ିବା ପାଇଁ ସ୍ଥାନୀୟ ବାସିନ୍ଦା ଓ ପରିବେଶ ପ୍ରେମୀଙ୍କ ମତାମତ ମଧ୍ୟ ଉପସ୍ଥାପନ କରାଯାଇଥିଲା। ସେ ଯାହା ହେଉ, ଏ ସମ୍ବେଦନଶୀଳ ରିପୋର୍ଟଟି ପ୍ରକାଶିତ ହେବା ପରେ ବିଶୋଇ ଅଞ୍ଚଳର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ଶତାଧିକ ସ୍ୱେଚ୍ଛାସେବୀ ଯୁବକ କଟାସ ପାହାଡ଼ ସଂଲଗ୍ନ ଅଞ୍ଚଳରେ ପହଞ୍ଚି ନିଆଁ ନିୟନ୍ତ୍ରଣ ପାଇଁ ସମ୍ମିଳିତ ଭାବେ ଆଜି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆପ୍ରାଣ ଉଦ୍ୟମ କରିଥିଲେ। ଏହି ଯୁବ ସ୍ୱେଚ୍ଛାସେବୀମାନେ ପାରମ୍ପରିକ ପଦ୍ଧତିରେ ବନାଗ୍ନି ନିୟନ୍ତ୍ରଣ ପାଇଁ ସ୍ୱେଚ୍ଛାକୃତ ଭାବେ କରିଥିବା ଉଦ୍ୟମକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଥିଲା। ଏବିଭିପି ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ପୂର୍ବତନ ସଭାପତି ଦେବବ୍ରତ ସିଂଙ୍କ ନେତୃତ୍ୱରେ ସ୍ଥାନୀୟ ଯୁବ ସ୍ୱେଚ୍ଛାସେବୀ ଗଣ ମାଧବ ମହାନ୍ତ, ତପନ ମହାନ୍ତ, ସିତୁନ ମହାନ୍ତି, କମଳାକାନ୍ତି ବାସ୍କେ ଏବଂ ଅନ୍ୟାନ୍ୟ ଶତାଧିକ ସ୍ୱେଚ୍ଛାସେବୀ ନିଆଁଲିପା ଅଭିଯାନରେ ସାମିଲ ହୋଇ ପାରୁ ପର୍ଯ୍ୟନ୍ତ ବନାଗ୍ନି ନିୟନ୍ତ୍ରଣ ପାଇଁ ପ୍ରୟାସ କରିଥିଲେ। ମୟୂରଭଞ୍ଜ ବିଷୟରୁ ଶାଶ୍ୱତ ଶର୍ମାଙ୍କ ରିପୋର୍ଟ, ଓମକାର ଟିଭି।